ଏବେ ମୁଁ ଆସିକି ପହଞ୍ଚି ସାରିଲିଣି ଅନୁଗୁଳ ଷ୍ଟାଡ଼ିୟମରେ। ତ ଏଇଟା ହେଲା ଷ୍ଟାଡ଼ିୟମ, ଯେଉଁଠିକି ମୋ ପଛ ବ୍ୟାନର ଦେଖିକି ଆପଣ ମାନେ କିଛି ଜାଣିସାରିବେଣି, ଯେଉଁଟାକି 18ରୁ 22, ଯେଉଁଟାକି ଅନୁଗୁଳ ଜିଲ୍ଲା ମହୋତ୍ସବ, ଯେଉଁଟାକି ଅଲିଉଡ଼ ବଲିଉଡ଼ ନାମୀ ଦାମୀ କଳାକାରମାନେ ଆସିବେ ଆଉ ଆପଣମାନଙ୍କ ମନୋରଞ୍ଜନ କରିବେ। ତ ମୁଁ ଏବେ ଯେଉଁଠି ଅଛି, ତ ଏଇଟା ହେଲା ଅନୁଗୁଳ ଷ୍ଟାଡ଼ିୟମ, ଯେଉଁଟାକି କାଲି ମାନେ 18 ତାରିଖରୁ 22 ତାରିଖ ଯାଏ ଅନୁଗୁଳ ଜିଲ୍ଲା ମହୋତ୍ସବ କାର୍ଯ୍ୟକ୍ରମ ହେବ, ଯେଉଁଠିକି ନାମୀ ଦାମୀ କଳାକାରମାନେ ଆସିବେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ତ ମୋ ପଛ ପଟେ ଦେଖନ୍ତୁ, ଷ୍ଟାଡ଼ିୟମରେ ଏମିତି ସବୁ ବ୍ୟାନର ଲାଗି ସାରିଲାଣି। ଏଇଠି ଟୋଟାଲ ଷ୍ଟାଡ଼ିୟମ। ତାପରେ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି କିଛି ସାମଗ୍ରୀ ଜିନିଷ ମଧ୍ୟ ପଡ଼ିବ, ଯେଉଁଠିକି ଜିଲ୍ଲା ମହୋତ୍ସବରେ ଲୋକ ଜିଲ୍ଲା ମହୋତ୍ସବକୁ ଉପଭୋଗ କରିବା ସହିତ ଏଠି ସାମଗ୍ରୀ ମଧ୍ୟ କିଣିବେ। ଏଠି ଏଇଟା ହେଲା ତା ଗେଟ୍। ଆକ୍ଚୁଆଲି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ଆକ୍ଚୁଆଲି ଏଇଟା ପଲ୍ଲୀଶ୍ରୀ ମେଳା ପଡ଼ିବ। ତ ସବୁ ପ୍ରକାର ବିଭିନ୍ନ ଭେରାଇଟି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ହାତ ତିଆରି କୁହନ୍ତୁ ଆଉ ବିଭିନ୍ନ ଭେରାଇଟି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ନିହାତି ଭାବରେ ଆସିକି ସପିଂ ମଧ୍ୟ କରିପାରିବେ। ତ ପଛପଟେ ଦେଖନ୍ତୁ, ଏତେ ସବୁ ରାଉଣ୍ଡ ହେଇଛି ସେଗୁଡ଼ା ସବୁ। ତ ଏବେ ସବୁ କାମ ଚାଲିଛି। କାଲି ଭିତରେ ସବୁ କାମ ସରିଯିବ ଏବଂ ସବୁ ଜିନିଷ ଯେମିତି ଯେଉଁଠି ରହିବା କଥା ତ ସବୁ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ବଡ଼ ପୁରା ପଲ୍ଲୀଶ୍ରୀ ମେଳା ପଡ଼ିବ ଏଠି, ମାନେ ସବୁ ଜିନିଷ ପଡ଼ିବ ଏଠି। କେଉଁ ଜିନିଷ ଆପଣ ଖୋଜୁଛନ୍ତି ବି ତ ସବୁ ଜିନିଷ ଏଠି ପାଇଯିବେ। ତ କାହିଁକିନା ଏଥର ଅନୁଗୁଳକୁ 30 ବର୍ଷ ପଡ଼ୁଛି, ତ ବହୁତ ଧୁମାଲ ହେବ ଅନୁଗୁଳ। ବର୍ତ୍ତମାନ ଜିଲ୍ଲା ମହୋତ୍ସବ ବହୁତ ବୋବାଲ କରିବ। ଏଇଟା ହେଲା ପଲ୍ଲୀଶ୍ରୀ ମେଳା, ସବୁ ଟେଣ୍ଟ ଫେଣ୍ଟ ସବୁ ଆଡ଼ା କାମ ଚାଲିଛି। ତାପରେ ଏଇଠି ସବୁ ଜିନିଷ ପଡ଼ିବ। ତାପରେ କାଲିକି ମୁଁ ଆଉ ନେଇକି ଆଉ ଥରେ ଆସିବି। କାଲି ଦେଖା ପୁଣି ନେକ୍ସଟ ଭ୍ଲଗ୍ରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବି କାଲି 18 ତାରିଖ ମଞ୍ଚରେ କଳାକାରମାନେ ଆସୁଛନ୍ତି ଆଉ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ତ ଆମର ମେନ୍ ଉଦ୍ଦେଶ୍ୟ, ଚାଲନ୍ତୁ ଯିବା ଆଉ ଦେଖିବା ସେଇ ଯେଉଁ ଅନୁଗୁଳ ଜିଲ୍ଲା ମହୋତ୍ସବ ଯେଉଁଠି ପ୍ରସ୍ତୁତ ହେବ, ତ ସେଇ ମଞ୍ଚ କେତେ ଦୂର କାମ କଲାଣି ଆଉ କ'ଣ କ'ଣ କାମ ବାକି ଅଛି। ଚାଲନ୍ତୁ ସେଇ ଷ୍ଟେଜ୍କୁ ଯିବା। ତ ଏଇ ପଲ୍ଲୀଶ୍ରୀ ମେଳା ତା ସାମ୍ନାରେ ସେଇ ଷ୍ଟେଜ୍ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖାଉଛି ସେଇ ଷ୍ଟେଜ୍କୁ। ହଁ, ଏଇଟା ଅନୁଗୁଳ ଷ୍ଟାଡ଼ିୟମ୍ ଟିକେ ଏବେ କାମ ହେଇଛି। ତାପରେ ଏପଟେ ଗୋଟେ ଏମିତି ଘର ଥିଲା ଏଠି, ତ ଏଟାକୁ ଏବେ ଭାଙ୍ଗି ଦିଆଯାଇଛି ରିସେଣ୍ଟଲି। ଭାଙ୍ଗି ଦେଇ ଏକ ବଡ଼ ଷ୍ଟାଡ଼ିୟମ୍ କରାହେବ। ଏଟାକୁ ଗୋଟେ ବଡ଼ ଆୟୋଜନ ଅଛି। ତା ଭିତରେ ଅନୁଗୁଳ ଜିଲ୍ଲା ମହୋତ୍ସବ ଯେତେବେଳେ ପଡ଼ିଗଲା, ତ ତାପରେ ଆହୁରି ଭଲ ଭାବରେ କାମ ହେବ। ତ ଚାଲ, ମୁଁ ନେଇକି ଆପଣଙ୍କୁ ଦେଖାଉଛି କେମିତି ଜିଲ୍ଲା ମହୋତ୍ସବ ଯେଉଁ ଟେଣ୍ଟ କାମ ଆଉ ଜିଲ୍ଲା ମହୋତ୍ସବର ମଞ୍ଚ, ଯେଉଁ ବଡ଼ ମଞ୍ଚ କୁହାଯାଏ ଅନୁଗୁଳ, ଯେଉଁ ଜିଲ୍ଲା ମହୋତ୍ସବ ମଞ୍ଚ ଯେଉଁ ପ୍ରସ୍ତୁତ ହୁଏ, ତ କେତେ ଦୂର କାମ ଗଲାଣି ଆଉ ପଚାରି ବୁଝିବା କେତେ ସୁଦ୍ଧା କାମ ସରିଯିବ। କାହିଁକିନା କାଲିଠୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ 18ରୁ 22 ଯାଏ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ welcome ରହିଲା, ଆପଣମାନେ ଆସିବେ। ତେବେ ମୁଁ ଚାଲି ଚାଲି ଯାଉଛି ସେ ତାଙ୍କ ପାଖକୁ। ତାଙ୍କ ପାଖକୁ ଗଲା ପରେ ମୁଁ ପଚାରିବି କେତେ କାମ କଲାଣି। ତ ଏଠି ଜିଲ୍ଲା ମହୋତ୍ସବ ପାଇଁ ସବୁଠୁ ଲୁହା ବ୍ୟାରିୟର ଫ୍ୟାରିୟର ସବୁଠୁ ଟେଣ୍ଟ ଫେଣ୍ଟ ସବୁ କାମ ସାରିଲାଣି, ଚାଲିଲାଣି। ସବୁ ୱାର୍କର ମାନେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି ପୁରା, କାଲି ଭିତରେ କାମକୁ କମ୍ପ୍ଲିଟ୍ କରିବେ। ଆଉ ଏଠି ସବୁ କାଠ ଫାଠ ପଟା ସରିଲାଣି, ତା ଯେଉଁ ବାଉଣ୍ଡ୍ରି ଲେୟାର ବନା ସରିଲାଣି। ତାପରେ ଦେଖନ୍ତୁ, ଏଟା ସବୁ ବାଉଣ୍ଡ୍ରି ଲେୟାର ବନା ସରିଲାଣି। ତାପରେ ଆପଣ ଚାଲନ୍ତୁ ନେଇ ଦେଖୁଛୁ ମେନ୍ ଷ୍ଟେଜ୍ ପାଖକୁ, ଯେଉଁଠି ମେନ୍ ଷ୍ଟେଜ୍ ଆକ୍ଚୁଆଲି ଷ୍ଟେଜ୍ ଯେଉଁଠି ହେବ। ତ ୱାର୍କର ମାନେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି, କାଲି ଭିତରେ କାମ କମ୍ପ୍ଲିଟ୍ କରିବେ। ଆହୁରି ବହୁତ କାମ ବାକି ଅଛି, କାଲି ଭିତରେ ସାରିଦେବେ। ୱାର୍କର ମାନେ ଜୋର ଜୋରରେ କାମ କରୁଛନ୍ତି, କାଲି ଭିତରେ କାମ ସରିଯିବ। କେତେ ବଡ଼ ପ୍ଲେସ୍ରେ ହେଉଛି। ତ ଆରଥର ବି ତ ବହୁତ ଥର, ସବୁଥର ତ ଲୋକ ଭିଡ଼ ହୁଅନ୍ତି, ଏଥର ମଧ୍ୟ ଲୋକ ଭିଡ଼ ରହିବେ। ତ ଏଇଟା ହେଲା ଷ୍ଟେଜ୍, ଯେଉଁଟାକି ଅନୁଗୁଳ ଜିଲ୍ଲା ମହୋତ୍ସବ ଯେଉଁଠି ପରଫର୍ମାନ୍ସ ହେବ ଏଇ ଷ୍ଟେଜ୍ରେ। ଏଇଟା ଷ୍ଟେଜ୍ ଆକ୍ଚୁଆଲି। ଏଇଟା ଏମିତି ଜୋରସୋରରେ କାମ ଚାଲିଛି। ଏଇଟା ଅନୁଗୁଳ ଷ୍ଟେଜ୍ ଗୋଟେ, ଏଇ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ କାଲି। ତ ଏ ନେଇ ଆପଣ ଦେଖିଲେ କେମିତି ୱାର୍କର ମାନେ ସବୁ କାମରେ ଲାଗି ପାରୁଛନ୍ତି।
ତ ମୋ ପଛରେ ଦେଖନ୍ତୁ, ଏଇଟା ହେଲା ସେଇ ଷ୍ଟେଜ୍ ଯେଉଁଠି କାଲିଠୁ ମାନେ 18 ତାରିଖଠୁ 21 ତାରିଖ ଯାକେ ଯେଉଁଠି ପ୍ରୋଗ୍ରାମ୍ ହେବ, ଯେଉଁ ଅନୁଗୋଳ ଜିଲ୍ଲା ମହୋତ୍ସବ ଯେଉଁ କହୁଛନ୍ତି ଆପଣ, ତ ସେଇଟାକୁ ପ୍ରୋଗ୍ରାମ୍ ହେବ। ତ ଏଇଟା ହେଲା ମୋ ପଛପଟେ ଏଇଟା ଷ୍ଟେଜ୍। ଏବେ କାମ ଚାଲିଛି, କାଲି ଭିତରେ କାମ ସରିଯିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ହୃଦୟରୁ ଧନ୍ୟବାଦ, ସେମାନଙ୍କୁ ସାଲ୍ୟୁଟ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ, କାହିଁକିନା ଜିଲ୍ଲା ମହୋତ୍ସବର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ହେଲା ମୋର, ମୁଁ ଆପଣଙ୍କ ପାଖରେ ନେଇ ପହଞ୍ଚେଇବି। ତ ରହିଲି, କିନ୍ତୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା କାଲିରୁ 21 ତାରିଖ ଯାଏ ଜିଲ୍ଲା ମହୋତ୍ସବର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ହେଲା ମୋର, ମୁଁ ପହଞ୍ଚେଇବି। ରହିଲି।